ବିଛୁବାହାଲି ଗ୍ରାମରୁ କଣ୍ଟାବାଞ୍ଜି ଯିବା ପାଇଁ ପକ୍କା ସଡ଼କ ନଥିବାରୁ ଲୋକେ ବହୁତ ହଇରାଣ ହେବା ସହ ବିଭିନ୍ନ ଜରୁରୀକାଳୀନ ସେବା ଠିକ୍ ସମୟରେ ପାଇପାରୁନାହାନ୍ତି।
ଅଭିଯୋଗ ଆମର ଏଇ ବିଛୁବାହାଲି ରୁ କଣ୍ଟାବାଞ୍ଜିକେ ଯିବାର ରାସ୍ତା ଲାଗି ଆମର ଅଭିଯୋଗ ଅଛି। ଏଥିର୍ ଲାଗି ଅନେକ ଥର ଆମେ କଲେକ୍ଟରକେ ଜଣାଲୁନ, ତହସିଲଦାରକେ ଜଣାଲୁନ, ବିଡ଼ିଓଙ୍କୁ ଜଣାଲୁନା, କେହି ନାଇଁ ଶୁଣବାର୍। ଲାଷ୍ଟକେ ଆମେ ମାନେ ଘେରାଉ କର୍ମୁ, ରାସ୍ତା ରୋକ କର୍ମୁ ବୋଲିକିରି ଆମେ ବହୁତ ଚିନ୍ତା କରୁଥିଲୁ। ତାପରେ ଗତ ବର୍ଷ ତହସିଲଦାର ମୁଁ ଡିମାର୍କେସନ କରିଯିମି, ଡିମାର୍କେସନ କରିଯିମି, କଣ୍ଟାବାଞ୍ଜି ତହସିଲଦାରକୁ ଯୋଗାଯୋଗ କର, ଯେହେତୁ ଦୁଇଟା ବ୍ଲକର ସୀମା ଏରିଆ, ତେଣୁ କଣ୍ଟାବାଞ୍ଜି ତହସିଲଦାର ଏବଂ ଆମ ବେଲପଡ଼ା ତହସିଲଦାର ଗୋଟେ ଦିନେ ଡିମାର୍କେସନ ହେଲେ ସେମାନେ ସିଆଡ଼ୁ କରି ଆସିବେ ଆର୍ ଏମାନେ ଇଆଡ଼ୁ କରି ଚାଲମୁ ବୋଲିକି ଯେତେବେଳେ ଆମର ତହସିଲଦାର ବେଲପଡ଼ା କହିଲେ, ସେତେବେଳେ ଆମେ ତାଙ୍କୁ କଣ୍ଟାବାଞ୍ଜି ତହସିଲଦାରକେ ଯୋଗାଯୋଗ କଲୁ। କିନ୍ତୁ କଣ୍ଟାବାଞ୍ଜି ତହସିଲଦାର ଟିକେ ଲେଟ୍ କରି ଚାଲିଲେ। ତାପରେ ଆପଣଙ୍କର ମାର୍ଚ୍ଚର 27 କି 28 ତାରିଖରେ ଆପଣ ଏଇ କରୋନା ଲାଗୁ ହେଇଗଲା। ତେଣୁ ବେଲପଡ଼ା ତହସିଲଦାର ବୋଇଲେ, ଆଜ୍ଞା ମୁଁ କାହାକୁ ପଠାମି ଇ ମରବାର୍ ଲାଗି, କେହି ଯିବେ ନେଇ, କରୋନା ଲାଗୁ ହେଇଗଲାନ, ମହାମାରୀ ବେମାରୀ, ଆଉ ଯାଇ ନି ପାରନ୍ ବୋଲିକିରି ଷଷ୍ଠ ଆମକୁ କହିଲେ। ତାପରେ ଆମେ ସିଧାସଳଖ ପାଟନାଗଡ଼ ଗ୍ରିଭିନ୍ସ ଡେରେ ପହଞ୍ଚିଲୁ, କଲେକ୍ଟରକେ ଦେଲୁ ଅଭିଯୋଗ ପତ୍ର ଏବଂ କଲେକ୍ଟର ଆମକୁ ଦୁଇଟା ରିସିପ୍ଟ ଦେଇଛନ୍, ଆମକୁ ସାକ୍ଷାତ କରୁଥିଲେ ଏଇ ମ୍ୟାଟରରେ ବୋଲିକିରି। ଆଉ ସେ ରିସିପ୍ଟ ଧରିକିରି ବି ତହସିଲଦାରକେ ଭେଟଲୁ। ତହସିଲଦାର ନାଇଁ ନାଇଁ, ମୁଁ ଇହାଦେ ମୁଁ ଡିମାର୍କେସନ କରି ନାଇଁ ପାରେ ବୋଲିକିରି ଷଷ୍ଠ ମନା କଲେ। ତେଣୁ ଆମେ ନୀରବ ହେଇକିରି ରହିଲୁ।
ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ ନୀରବ ରହିଛି। ଅଭିଯୋଗ କରୁଛନ୍ତି ଗ୍ରାମବାସୀ କି ବାରମ୍ବାର ପ୍ରଶାସନକୁ ଗୁହାରି କଲା ସତ୍ତ୍ୱେ ପ୍ରଶାସନ ନୀରବ ସାଜିଛି। ଏପରିକି ବର୍ଷା ସମୟରେ ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇଯାଏ ଯେ ଲୋକେ ଜରୁରୀ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଚିକିତ୍ସା କେନ୍ଦ୍ରକୁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ବାରମ୍ବାର ଏ ବିଷୟ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ।
ଲାଷ୍ଟକେ ସରପଞ୍ଚ ଏବଂ ଚେୟାରମ୍ୟାନ ଇ ସମସ୍ତଙ୍କୁ ବି ଅଭିଯୋଗ କଲୁ। ଏମାନେ ବି ହଁ ଦେଖିବା, ହଁ କରିବା, ଦେଖିବା, ଏନ୍ତା ଖାଲି ଚାଲିଲା ଆଜ୍ଞା। ଲାଷ୍ଟକେ ଆମେ ଇ ମହାମାରୀ ଲାଗି ଆମେ ଚୁପ୍ ହେଇକି ରହିଲୁ।
କେତେ ଖଣ୍ଡ ଗାଁ ଆପଣ ପଞ୍ଚାୟତ?
ପାଞ୍ଚଟା ପଞ୍ଚାୟତ ଇ ରୋଡ ଉପରେ ନିର୍ଭର କରସନ୍। ଆର୍ କଣ୍ଟାବାଞ୍ଜି ସବୁ ଆମର ଗୋଟେ ମୁଖ୍ୟ ସ୍ଥଳ, ସବୁ ପ୍ରକାର ବେପାର ବଣିଜ ଆପଣଙ୍କର କିଣା ବିକା ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ ଲାଗି ସବୁ ପାଞ୍ଚଟା ପଞ୍ଚାୟତର ଲୋକ ନିର୍ଭର କରସନ୍। ତେଣୁ ବହୁତ ଇ ରାସ୍ତାରେ ଲୋକେ ଆନା ଜାନା କରସନ୍। ତେଣୁ ବର୍ଷା ଦିନେ ଇ ରାସ୍ତାରେ ଯେତେ ନାହିଁ ନଥିବାର ଅସୁବିଧା ହେସି। ଏନ୍ତା ତ ଦୁଇ ତିନିଟା ମାନେ ଏଇଟା ଡେଲିଭରି କେସ୍ ଗୁଡ଼ାକ ହଇରାଣ ହେଲେନ, ଆରୁ ଡେଲିଭରି ଗୋଟେ ଇନେ ବାଟେ ବି ହେଇଗଲା। ଯେହେତୁ ରାସ୍ତାଟା ବହୁତ କଦର୍ଯ୍ୟ ଅଛି, ଆରୁ ବର୍ଷା ଦିନେ ଗାଡ଼ି ମଟର ତ ଲୁକେ ଖାଲି ଚାଲିକିରି ଯିବାଟା ତ ଅଲଗା ମହା ମୁସ୍କିଲ, କିନ୍ତୁ ଗାଡ଼ି ମଟର ଯିବାଟା ତ ଦୂର କଥା, ଲୋକେ ଚାଲିକିରି ବି ଯାଇ ନାଇଁ ପାରନ୍। ଏନ୍ତା ଗୋଟେ ମାଲ ମାଟି ଗୋଡ଼ମାନଙ୍କୁ ଧରିଦେସି। ସେଥିର୍ଲାଗି ଏ ରାସ୍ତା ପୁରାପୁରି ବର୍ଷା ଦିନେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଏସି।
ଆଗାମୀ ଦିନରେ ଏହି ବିଷୟ ପ୍ରତି ଯଦି ପ୍ରଶାସନ ଉଚ୍ଚ ପଦକ୍ଷେପ ନ ନିଅନ୍ତି, ତାହେଲେ ଲୋକେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।